ରତ୍ନଭଣ୍ଡାରକୁ ନେଇ ରାଜନୀତି, ଏହାକୁ ନେଇ ଆସିଛି ରାଜନୈତିକ ପ୍ରତିକ୍ରିୟା। ବିଜେପିର ପ୍ରଶ୍ନ, ହାଇକୋର୍ଟ ରତ୍ନଭଣ୍ଡାର ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହା କାହିଁକି କାର୍ଯ୍ୟକାରୀ କରାଯାଇ ନାହିଁ? ସେପ୍ଟେମ୍ବର 29ରେ କମିଟି ଗଠନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ହେଲେ କାହିଁକି ଏଯାଏଁ କମିଟି ହୋଇନି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ସେପରି କଂଗ୍ରେସ କହିଛି ଯେ ରତ୍ନଭଣ୍ଡାର ଖୋଲି ସମସ୍ତ ରତ୍ନର ହିସାବ କରିବା ସହ ବେଦାନ୍ତ ଜମି ସାଧାରଣ ଲୋକଙ୍କୁ ଫେରାଇ ଦିଆଯାଉ ଦାବି କରି ଆନ୍ଦୋଳନ କରିଥିଲା ଦଳ। ଏହାପରେ ଉଭୟ ବିଜେଡି ଓ ବିଜେପି ଦଳ ଭୟଭୀତ ହୋଇପଡ଼ିଛନ୍ତି। ସେଥିପାଇଁ ବିଜେପି ଗଜପତିଙ୍କୁ ଭେଟିଛି। ସେପଟେ ବିଜେଡି କହିଛି ଯେ ରତ୍ନଭଣ୍ଡାର ପ୍ରସଙ୍ଗରେ ବହୁତ ଦିନ ଧରି ଆଲୋଚନା ଚାଲିଛି। ହାଇକୋର୍ଟ ଖୋଲିବା ନେଇ ନିର୍ଦ୍ଦେଶ ଦେଇଛନ୍ତି, ପରିଚାଳନା କମିଟି ଖୋଲିବା ନେଇ ନିଷ୍ପତ୍ତି ନେବେ। ଏହାକୁ ନେଇ କେବଳ ରାଜନୀତି କରାଯାଉଛି ବୋଲି କହିଛି ବିଜେଡି। କଂଗ୍ରେସ ପୁରୀରେ କିଛି ଦିନ ତଳେ ରାଲି କଲା। ବିଜେପି ମଧ୍ୟ ସବୁବେଳେ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରୁଛି। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଏହା ଆଦୌ ଠିକ୍ ନୁହେଁ। ପରିଚାଳନା କମିଟି ବୈଠକ କରି କେବେ ଖୋଲିବେ, କ'ଣ କରିବେ ନିଷ୍ପତ୍ତି ନେବେ।
କହିଛନ୍ତି ରିଜଲ୍ୟୁସନରେ ସବୁ କଥା ସେ ଜଣେଇଛନ୍ତି ସରକାରଙ୍କୁ। ସରକାର ହେଉଛନ୍ତି ଆର ଦାୟିତ୍ୱ, ଯେଉଁ ସମ୍ପୂର୍ଣ୍ଣ ଦାୟିତ୍ୱ ସରକାରଙ୍କର। ତ ସରକାର ତାର ଲଜିଷ୍ଟିକ୍ ସପୋର୍ଟ ହଉ କି ନିର୍ଦ୍ଦେଶ ହଉ, କମିଟି ଗଠନର ନାଁ ବି ହଉ, ଏସବୁ କଥା ସରକାର କରିବେ।
ଗୋଟେ ଡିମାଣ୍ଡ କଲୁ ଯେ ଚାରିଦ୍ୱାର ଖୋଲାଯାଉ ଏବଂ ଦ୍ୱିତୀୟଟି ହେଲା ମୋର ମହଣ ମହଣ ସୁନା ଗହଣା ହୀରା ନୀଳା ମୋତି ମାଣିକ ଅଛି ରତ୍ନ ଭଣ୍ଡାରରେ ବୋଲି କହୁଛନ୍ତି, ତାକୁ ଲୋକଲୋଚନକୁ ଅଣାଯାଉ।
କଂଗ୍ରେସ ବାଲା ଯାଇକିରି ଗୋଟେ ରାଲି କଲେ କୋଉଠି? ପୁରୀରେ କରିଥିଲେ ଏବେ ଦିନ ତଳେ। ତେଣୁ ବିଜେପି ବାଲା ସବୁବେଳେ ମଧ୍ୟ ଏସବୁ କଥା କରୁଛନ୍ତି। ରାଜନୈତିକ ଉଦ୍ଦେଶ୍ୟ, ଏଥିରେ କିଛି କଥା ଅଛି, ଆଦୌ ଠିକ୍ ନୁହେଁ। କାରଣ ବିଜେପି ବାଲା ଯେତେବେଳେ ରାଜ୍ୟ ସରକାରଙ୍କର ମେଣ୍ଟ ସରକାର ଥିଲା, ବିଜେପି ବିଜେଡି ମେଣ୍ଟ ସରକାର, ସେତେବେଳେ ବିଜେପିର ଜଣେ ଥିଲେ ଆଇନ ମନ୍ତ୍ରୀ। କାହିଁ ସେତେବେଳେ ତ ସେ କଥା କିଛି ଉଠେଇଲେନି, ସେତେବେଳେ ତ ସେ କଥା କିଛି କହୁନଥିଲେ। ଯେହେତୁ ଏବେ ଅପୋଜିସନରେ ଅଛନ୍ତି, ଅପୋଜିସନ କରିବା ଲାଗି ଇଏ ଗୋଟେ ଏଇ କଥା ବାରମ୍ବାର ଉଠାଉଛନ୍ତି ଆଉ କ'ଣ।